ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ ଜାଣିପାରୁଥିବେ ଥମ୍ବନେଲ୍ ଦେଖିକି ଆଜି ଆମର କ'ଣ ହେଉଛି। ତ ଆଜି ଆମର ଘର ପ୍ରତିଷ୍ଠା ହେଉଛି। ଯେହେତୁ ଆଖିତୃତୀୟା, ସେଥିପାଇଁ ଘର ପ୍ରତିଷ୍ଠା ଆଜି ଭାବିଲୁ ଟିକେ କରିଦେବୁ। କିନ୍ତୁ ପୁରା ତ କାମ ସରିନି, ଆହୁରି ବହୁତ କାମ ବାକି ଅଛି। ତ ଚାଲିଛି କାମ। ଆଉ ଆପଣଙ୍କୁ ଆମ ଘର ପ୍ରତିଷ୍ଠା ଆଜି କେମିତି କ'ଣ ହେଉଛି ଆଉ କ'ଣ ହେଉଛି ମୁଁ ସବୁ ଦେଖେଇବି। ତ ଚାଲନ୍ତୁ ଦେଖିବା, ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। କେମିତି ଲାଗୁଛି କ'ଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା ମୋତେ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମର ଘର ପ୍ରତିଷ୍ଠା କେମିତି କ'ଣ ହେଉଛି କ'ଣ ସବୁ ଦେଖେଇବି। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଆଉ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଆମ ଘରର ହୋମ୍ ଟୁର୍ ଦେଖେଇବି, କିନ୍ତୁ ଏବେ ଦେଖେଇ ପାରିବିନି। ଏବେ ଖାଲି କେମିତି କ'ଣ ପୂଜା ହେଉଛି ଆଉ କ'ଣ ହେଇ ମାନେ ଯେତିକି ଯାଏଁ ହେଇଛି ମୁଁ ଆପଣଙ୍କୁ ଦେଖେଇବି। ପୁରା କମ୍ପ୍ଲିଟ୍ ହେଲା ପରେ ନିଶ୍ଚିନ୍ତ ଆପଣମାନଙ୍କୁ ଗୋଟେ ହୋମ୍ ଟୁର୍ ଦେଖେଇବି। ତ ଚାଲନ୍ତୁ ଦେଖିବା।
ପକେଇ ପକେଇ ଚାଲ।
ଦେଖନ୍ତୁ, ଆମର ମଣ୍ଡଳ କଟା ଷ୍ଟାର୍ଟ ହେଇଗଲାଣି। ଏଗୁଡ଼ା ସବୁ ଜିନିଷ ଥୁଆ ହେଇଛି।
ତାକୁ ଚିରିଦେଲେ ହବ, ତା ସହ ମିଶେଇ ଦେଲେ ହବ କଣ?
ନାଇଁ, ଆମ୍ବ ଡାଳ କାଠ ଅଛି ଯେ ଅବଶ୍ୟ।
ହଁ, ତାକୁ ଟିକେ ଚିରିଦେବେ, ଛୋଟ ଛୋଟ କରିଦେଲେ ହବ।
ବାରିସି କୋଉଠୁ ଆସିବ ଯେ ବାରିସି ଲଗେଇବାକୁ ପଡ଼ିବ ନା।
ଆଉ ବାରିସି।
ହଁ। ତମର ଏତିକି।
ସେତିକି ପାଇବ।
ଆଉ ଆଣିବା।
ଆଉ ଆଉ
ଆମର ବେଲୁନ ଫୁଙ୍କା ଚାଲିଛି। ଝିଅ ଆମର ବେଲୁନ ଫୁଙ୍କୁଛି, ପୁଅ ବି ବେଲୁନ ଫୁଙ୍କୁଛି। ଆଉ ଏଠି ଦେଖନ୍ତୁ, ଏତେ ବେଲୁନ ସବୁ ଫୁଙ୍କା, ବେଲୁନ ଫୁଙ୍କିଛି ସେ। ଆହୁରି ଏଗୁଡ଼ା ସବୁ ଫୁଙ୍କା ଫୁଙ୍କି ଚାଲିଛି ଆଉ ଡେକୋରେସନ୍ ଟିକେ ହବ। ଆଉ କ'ଣ କରୁଛ? ଆମର ଏବେ ସେଲିବ୍ରେସନ୍ ମାନେ ରାତିରେ ଯେହେତୁ ଏବେ ସଜାସଜି ଚାଲିଛି, ବେଲୁନ ଫୁଙ୍କା ଫୁଙ୍କି, ଆମେ ଝିଅ ଫୁଙ୍କା ଫୁଙ୍କି କରୁଛୁ। ଏଇନା ସଜେଇବୁ। କେତେ ସାରା ଆମେ ଫୁଙ୍କି ସାରିଲୁଣି। ହଉ, ଜଲ୍ଦି ଜଲ୍ଦି ଦିଅ। ସେ ମୋତେ ଫୁଙ୍କିକି ଦଉଛି, ମୁଁ ତାକୁ ବାନ୍ଧିକି ଦଉଛି। କଷ୍ଟ କାମ ତାକୁ ଦିଆ ହେଇଛି। Thank you. ଜଲ୍ଦି ଜଲ୍ଦି ଜଲ୍ଦି। ଥକି ଗଲାଣି ସେ। ଇଚ୍ଛା ହେଲା ପିଲାଟା।
ପଇଲା।
ୱାଓ, ବଢ଼ିଆ ସେ କହିଲା ସେ ନା। ସେତିକି।
ଗଣନାୟକ ଯସ୍ୟ ଲୋକସ୍ଥିତା ମେଘା ସିନ୍ଧୁ ସାଗର ନିମଗ୍ନା କୁଖୌ ସାଗର ସତ୍ତ୍ୱ ତସ୍ମୈ ତ୍ୱୟା ନମଃ। ସୂର୍ଯ୍ୟ ସମାଗର କଜ୍ଞ ଜୀବ କେତୁ କିରା ହୋବେ କେତୁରେତୁ ପ୍ରାୟ ଚନ୍ଦ୍ର ମମାରୁବଳମୋତମಂ ଇନ୍ଦ୍ରାଗ୍ନିମନରୁତ ବର୍ଣ୍ଣ ଧନାଧିପಂ।
ଠିକ ହବ ମାମା, ଦେଖୁନ।
ଠିକ ହବ ବାବା।
ଠିକ ଅଛି।
ହଉଛି ଟି?
ଠିକ ଅଛି, ହଁ।
ତାହେଲେ ଆଉ କାଇଁ ନ ଭଲ ନା।
ସିଏ ତ
ନାଇଁ, ଟିକେ ତଳିବା ହବନି।
କବାଟ ଫବାଟ ଲେଖିବା କାଇଁ ଆସିଟା। ଓମ୍ ଗାର୍ଗବ ଜଗତ ବିଜୟ ସପ୍ତଧାର ପ୍ରକୃତିତାଃ। ଆଉ ତା ପେଟରେ ଆଉ ଗାର ମାରନି, ସେ ଖାଲି କରିଦିଅ, ସେମିତି ସୁବିଧା। ଆଉ ବେଶୀ
ନଡ଼ିଆଟା ଆଜ୍ଞା ସେ ପଛପଟେ ଥିବ ଦେବେ।
ଆପଣଙ୍କ ପଛପଟେ ଆଜ୍ଞା ନଡ଼ିଆ।
ନିଅ।
ଓମ୍ ତାହା ଫଳାନି ଫଳା ପୁଷ୍ପାଣି ମହାଦ୍ୟୁତି ଦତ୍ତାଦି ପାପାଗ୍ନ ପ୍ରଣତସ୍ମି ବିଭାଗ ପତ୍ର ରଖିଦିଅନ୍ତୁ। ସୂର୍ଯ୍ୟଙ୍କୁ ଟିକେ ନମସ୍କାର କରନ୍ତୁ। ଏକ ଚକ୍ର ରଥଦସ୍ୟ ଦିବ୍ୟ କନକ ଭୂଷଣ ସ୍ୱର୍ଗମର୍ତ୍ତ୍ୟ ଭ୍ରମଣାଦି ଛାୟାକାନ୍ତ ନମସ୍ତୁତେ। ଗୁଣିସୂର୍ଯ୍ୟାୟ ଅଦ୍ୟ ଦିବସେ ନୂତନ ଲୋହକାଶ ପାଷାଣ ବାସ୍ତୁ ପ୍ରତିଷ୍ଠା।
ଦେଖ, ଦୁନିଆ ବାଡ଼ିରେ ନ ତମେ ନହେଲେ ହବନି।
ଏପର୍ଯ୍ୟନ୍ତ ବି ଦେଖନ୍ତୁ କାମ ଚାଲିଛି। ଆମର ଝରକା କବାଟ ଲଗା ହେଇନଥିଲା, ଲାଗୁଛି। ଆଉ ସେପଟେ ଆମର ରୋଷେଇ ହେଉଛି, ମୁଁ ଦେଖୁଛି।
ଏଇଠି ଦେଖନ୍ତୁ, ବହୁତ ସାରା କାମ ଆହୁରି ବାକି ଅଛି, ହବ ତ ଚାଲିଛି। ଆଉ ପଛପଟେ ବି ଦେଖେଇବି ଆପଣମାନଙ୍କୁ ଆଜ୍ଞା।
ଭାଇନା, ସଇଲା।
ଆଜ୍ଞା, ହଁ, ସବୁଆଡ଼େ
ଦେଖନ୍ତୁ, ବହୁତ ସାରା କାମ ଚାଲିଛି କିନ୍ତୁ ସରିନି। ସରିଲା ପରେ ମୁଁ ଆପଣଙ୍କୁ ନିହାତି ଗୋଟେ ହୋମ୍ ଟୁର୍ କରିକି ଦେଖେଇବି। ଖାଲି ଏଇ ରୁମ୍ ଟିକେ ଆମର କରିଦେଇକି ପୂଜା, ଯେହେତୁ ଆଜି ଟିକେ ଭଲ ଦିନ ଅଛି, ପୂଜା କରିଦେଉଛୁ ଆଉ।
ପକେଇବେ ସେଇ ଯୋଉ ଶ୍ଵେତ ଆଗକୁ ପକେଇବେ ଆପଣ, ପଞ୍ଚାମୃତ ପକେଇବେ ଘର ଚାରିପଟ।
ଏଇଟା ଆମର ଠାକୁର ଘର, ଯୋଉଟା ମୁଁ ଦେଖାଉଛି।
ୟାର
ସେଇଟା ଆମର ଠାକୁର ଘର ରହିଲା।
ପକେଇବେ ଆପଣ।
ଆଉ ଏଇଟା ହେଉଛି ଗୋଟେ ରୁମ୍। ଆଉ ଏଇଟା ହେଉଛି ଆମର ଏଣ୍ଟ୍ରାନ୍ସଟା।
ଶୁଣନ୍ତୁ ଆଜ୍ଞା, ଏଇଟାକୁ ଛାଡ଼ିବେ।
ଆଉ ସେପଟେ ବି ଘର ଅଛି ଆମର। ପୁରା ହୋମ୍ ଟୁର୍ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଏତିକି ଆଜି ପୂଜାର ଦେଖୁଛି। କ'ଣ କହୁଛନ୍ତି? ଏଇଟା ଆମ ହୋମ ପାଇଁ ଏବେ ଷ୍ଟାର୍ଟ ହେଇଗଲାଣି। ଏଇଟା ପଞ୍ଚାମୃତ ଛିଞ୍ଚା ହବ।
ନୃସିଂହ ପକେଇବେ, ଘରେ ପକେଇ ଦିଅନ୍ତୁ।
ଏଇ ଘରେ ପଡ଼ି।
ଛାଟିକି ପକେଇବେ।
ମୋ ଠାକୁର, ଆମର କିଚେନ୍, ଏପଟେ ଆମର ସବୁ ରୁମ୍। ଏଇଟା ହେଉଛି ଗେଟ୍ ଏଣ୍ଟ୍ରି, ଆପଣଙ୍କୁ ତ ଦେଖେଇଥିଲି ବୋଧେ ଆମର ଘର। ଏଇଠି ଗ୍ୟାରେଜ୍, ତାପରେ ଏପଟେ ଆମର ଘର ଦେଖନ୍ତୁ। ସବୁ।
ଓಂ ଜଳାପତये ସ୍ୱାହା। ଓಂ ଅମ୍ବାୟ ସ୍ୱାହା। ଓಂ ଶେଷାୟ ସ୍ୱାହା। ଓಂ ପାପାୟ ସ୍ୱାହା। ଓಂ ଅଗାୟ ସ୍ୱାହା। ଓಂ ଅକ୍ଷୟ ସ୍ୱାହା। ଓಂ ମୁଖ୍ୟାୟ ସ୍ୱାହା। ଓಂ ଭଲୁତାୟ ସ୍ୱାହା। ଓಂ ସୋମାୟ ସ୍ୱାହା। ଓಂ ନାଗାୟ ସ୍ୱାହା। ଓಂ ଅଦିତये ସ୍ୱାହା। ଓಂ ଦିତये ସ୍ୱାହା। ଓಂ ଅଭ୍ୟୋ ସ୍ୱାହା। ଓಂ ଆପବସ୍ଥାୟ ସ୍ୱାହା। ଓಂ ଅର୍ଥାୟ ସ୍ୱାହା। ପଦ୍ମାୟ ସ୍ୱାହା। ମହାପଦ୍ମାୟ ସ୍ୱାହା। ଦୁର୍ଜୟାୟ ନମଃ। ବିକଟାୟ ନମଃ। ଘୋରାୟ ସ୍ୱାହା। ଭୀଷଣାୟ ସ୍ୱାହା। ଭୟାନକୈ ସ୍ୱାହା। ଓಂ ଯମଦ୍ରଷ୍ଟାୟ ସ୍ୱାହା। ଭସ୍ମ ଟିକେ କାଢ଼ିଦିଅ। ସେପଟ ପାନ ପତ୍ର କାଢ଼ିଦିଅ। ସେପଟ ପାନ ପତ୍ର କାଢୁନ। ହଁ, ପାନ ଉପରେ ଗୋଟେ ଗପ କରିକି ଯୋଉ ଶୁଭ କାଠ ଚାଲୁନି।
ଚାଲୁନ ସିଆଡ଼େ, ତମେ ଆଗକୁ ଯାଅ।
ଦିଅ, ମତେ ଦିଅ, ତମେ ସିଆଡ଼େ ଦିଅ।
ଆଉ ମା କୁଆଡ଼େ ଗଲେ? ଆପଣ ସମସ୍ତେ ଟିକେ ମେଲାକୁ ଯିବେ। ମା ଆସୁନାହାନ୍ତି।
ଆଉ ସମସ୍ତେ ପଳେଇ ଆସନ୍ତୁ।
ସବୁ ସମସ୍ତେ ମେଲା
ବୋଉମା ଆପଣଙ୍କର ତ ଅଛନ୍ତି। ହଁ,
ହଁ, ସମସ୍ତେ ଯିବେ ବାହାରକୁ, ପୁଣି ଆଉଥରେ ଆସିବେ।
ସେଇଠି ଚନ୍ଦ୍ରପୀଠ ଖାଲି ଥାଉ ଏଇନି।
ନାଇଁ, ଏଇଠି ଗୋଟେ ସ୍ୱସ୍ତିକ ହବ ପରା।
ହଁ, ହବ ଯେ, ଆସ ଆଗ ମା ଆସନ୍ତୁ।
ସେଇଠି ସେ ଚେୟାରଟାରେ ଠିଆ ହେଇ କରିଦେ।
ନା, ଆପଣ ଆସୁନାହାନ୍ତି, ଗୃହ ପ୍ରବେଶ କରନ୍ତୁ ମୁଁ।
କୁହ।
ଗୃହ ପ୍ରବେଶ ପରେ ସେ କରିଦେବେ, କିଛି ଅସୁବିଧା ନାହିଁ। ମା ଆସୁନାହାନ୍ତି। ପୁଅ ଝିଅ ଆଡ଼ିକି ପଳେଇଆ।
ପଳେଇ ଆସ, ପଳେଇ ପଳେଇ।
ଝିଅ ପଳେଇଆ। ଆଉ ଘରେ ରହିଲେ ଯୋଉ ତାଙ୍କୁ କହିଦଉନାହାନ୍ତି, ପଳେଇ ଆସିବେ।
ସମସ୍ତେ ପଳେଇ।
ଘରେ କିଏ ରହିବା କଥା ନୁହେଁ, ସେ ପୁରୁଣା ଆପଟ ଘରେ ଅଛନ୍ତି ଆର କିଛି କଥା ନାହିଁ, ଆପଣ ଏ ଘରକୁ ଯିବା।
ସେପଟ ଘରେ ଅଛି ନା ଆମର।
ଆଉ ଓಂ ମାଙ୍ଗଲ୍ୟ ଏପଟୁ ମୁହଁ କରି ମା ଠିଆ ହୁଅ।
ଏ ଘରକୁ ଯା, ସେପଟ ଆଗକୁ ଯାଏ।
ମାଙ୍ଗଲ୍ୟଂ ଦଧି ଅକ୍ଷତ ପଦୋରମ୍ଭାବରଦାପରଂ ଅମପୂର୍ଣ୍ଣ ଗୋଟ ଭୂମିତ ଦୁକୁଳଂ ଦୁର୍ବାଦଳ ତରୁଣଂ ତୀର୍ଥବଲ୍ଲଭ ନାରିକେଳ ସହିତ ପଦ୍ମକରି ସ୍ଥାପିତଂ ଦୀର୍ଘବିନ୍ଦ ଦବାଦ ବାଦ କୁରୁତେ ନାନାଦି ବାଜସ୍ତକ। ମା ବାଁ ପଟ ଶୁଣନ୍ତୁ ଆଜ୍ଞା, ସେ ଗୃହ ପ୍ରବେଶ ହେଲେ
ଚପଲଟା କାଢି ଦିଅ।
ହଁ।
ବ୍ରାହ୍ମଣକୁ ପଇସା ନିଏ ଏଠି, ଜାଣିଛନ୍ତି ତ ମା?
ଚପଲଟା ଗୋଡ଼ ତଳୁ କାଢି ଦିଅ।
ଜାଣିଥିବେ ଆମର ମ୍ୟାଡ଼ାମ।
ଆଉ ଟିକେ ପଛକୁ ଯାଅ।
ହଁ।
ଗୃହ ପ୍ରବେଶ ହେଲେ ବ୍ରାହ୍ମଣକୁ ଯାହାହେଲେ ପଇସା ଦେଲେ ଘରକୁ ଛାଡ଼ନ୍ତି, ନହେଲେ ଓଗାଳନ୍ତି ବାଟ।
ଆଚ୍ଛା।
ଆମେ ଆଉ ଉପାଡ଼ୁ ଆପଣ ଦେବେ ତ।
ହଁ, ମୁଁ ସେଇଠି ଛାଡ଼ି ଦିଅନ୍ତୁ, ଆମେ ଗୋଳା ଗୋଳି
ଚାଲନ୍ତୁ ମା, ବାଁ
ବାଁ
ବାଁ ପଟ।
ମା ବାଁ ପାଦ ପକେଇକି ଚାଲନ୍ତୁ, ବାଁ ପାଦ
ଗୋଡ଼, ବାଁ ଗୋଡ଼।
ହଁ।
ପକେଇକି।
ହଁ।
ଆପଣ ଡାହାଣ ପାଦ, ଝିଅ ତୋର ବାଁ ପାଦ।
ନାଇଁ, ଆପଣ ବାଁ ପଟ ପକାନ୍ତୁ, ଖାଲି ବାବୁ ଡାହାଣ ପାଦ ପକେଇଦେବେ।
ମା ବାଁ ପାଦ ଆପଣଙ୍କର, ବାଁ ପାଦ। ହଁ, ଚାଲ ଚାଲ ଚାଲ।
ହଁ, ବାସ୍।
ଲୁଗାଟା ଛନ୍ଦି ହେଇଯାଉଛି ମାଙ୍କର।
ଝିଅ, ବାଁ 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 ପଟେ, ବାଁ ପଟ, ବାଁ ପଟ।
ଏଇ ଡାହାଣ ବାଁ ପଟ, ହଁ ତୋର ଡାହାଣ।
ହଁ।
ଆଉ ଜଣେ ରହିଯାଇଛି।
ଭାଉଜ ପଇଲା, ଭାଉଜ ପଇଲା, ଭାଉଜ
ମା ଟିକେ ବୁଲି ଯାଆନ୍ତୁ ନୂଆ ଘର ଇଏ ଭିତରେ ଟିକେ ବୁଲିକି ଦିଅନ୍ତୁ।
ଏଇଠି। କୋଉଠି ରଖିବି?
ଏ ଭିତରେ ଟିକେ ବୁଲିକିରି ପଳେଇକି ଥୋଇଦେବେ ସେଠି। ଚାଲନ୍ତୁ ଚାଲନ୍ତୁ, ସେଇଠି ବୁଲିକି ତ ଆସିଲେ, ଯୋଉଠି ଆଣିଥିଲେ ବା ସେଇଟା ଥୋଇ ଦିଅନ୍ତୁ।
କୋଉଠିକି?
ଯୋଉଠି ଆଣିଥିଲେ କଳସଟା ସେଇଠି ରଖିଦିଅନ୍ତୁ। ହଁ, ସେଇ ଘରକୁ ଆସିଲେ ସେଇଠି ରଖୁନାହାନ୍ତି, ବନ୍ଦାପନା କରିବେ ସେଇଠି ରଖନ୍ତୁ, ସେଇଠି ବେଶ।
ମୁଁ ଏଇଟା କୋଉଠି ରଖିବି?
ହ୍ୟାଲୋ, ଏ ଫୋନ। ହଁ, ନାଇଁ ମ, ଏଇନେ ମୁଁ ପୁରା ଯିବି ସାଡ଼େ ଅନୁକୂଳକୁ, ଏଇନେ ଆମକୁ କରିହେବ, ତମ ଘର ଟିକେ ଆମେ ଯାଇନୁ ଏଇନେ। ନାଇଁ ଯେ ମୁଁ କରିବି ଯେ, ସେଠୁ ଗୋଟେ ପୂଜା କରି ଆସିଲେ ଯିବି ନା ଆଉ।
ଖୁଡ଼ିଙ୍କୁ ଟିକେ ଖୁଡ଼ି।
ହଁ, 3ଟା ବେଳକୁ ଯାଇକି କରିବି ପତ୍ର।
ସେପଟେ ସେପଟେ ସେପଟେ।
ଆଉ ସିଏ କହୁଛି କଣ ଦୋକାନ ପୂଜା କରାଯିବ, ବହୁତ ଭଲ ଲାଗିବ।
ଏଇପଟେ
ବାଁ ପାଦ, ବାଁ ପାଦ ପକେଇ।
ବାଁ ପାଦ। ଆସିବେ।
କହିଲେ ମୁଁ ଆଉ
ବାଁ ପଟ ପାଦ ଦେଇକି ଆସିବେ, ବାଁ ପଟ।
କରିନି ବା, ବସୁନାହାନ୍ତି। ହଁ, ହଉ।
ଆଣ୍ଟି କଣ, ଆଣ୍ଟି ଏକା ପକେଇଛନ୍ତି।
ମୋର ଦିଥର ହେଇଗଲା, 3, 4, 5, 6, 7।
ହଁ।
କୁଲାରେ ଟେକିଲେ ତାପରେ ସେଠି ହାତରେ ଟେକିଲେ।
ଯାଅ, ଆସ, ତମେ ଉଠିଯାଅ। ତୁ ପକା, ଆସୁନୁ ତୁ ପକଉନୁ।
ହଁ, ବଡରୁ ସାନ କର।
ନା, ତୁ ବାପ, ଇଏ
ବଡରୁ ସାନ।
ଆମେ ହୁଳହୁଳି ପକେଇବା, ହୁଲୁ ହୁଲୁ କରିବା। ହଁ, ହୁଲୁ ହୁଲୁ କରିକି ଆସିବୁ।
ହୁଲୁ ହୁଲୁ ମା, ହୁଲୁ ହୁଲୁ କରିବେ।
ମୁଁ ପକେଇବି।
ସେ ଖାଇବାଟା ଏଇଠି।
ହଁ, ସେଇ କର।
ମୁଁ ପକେଇ ପାରିବି ତ ପକା।
ତମେ
ନା, ତୁ ପକା, ଆସିବୁ।
ନାଇଁ, ଏଇଠି।
କାନ୍ଦିବ, ଟିକେ କାନ୍ଦିବ, ଟିକେ କାନ୍ଦିବ। ହଁ, ଉଠ। ଆରେ ମୁଁ ପଇସା ମୁଁ ଆଣେ ପର୍ସ।
ଟିକେ କାନ୍ଦିବୁ। ଆରେ ଦେଇଦିଅ, ପଛରେ ଦେବ। ସେ କଣ ଦେଇଦିଅ, ପଛରେ ଦେବ, ମତେ ଦିଅ।
ହଁ, ଆଗ କରିଦିଅ।
ଯା, ମା ପାଖକୁ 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 ତୁ ଦେ, ଦେଇକିରି ତୁ ପକା।
3, 4, 5। ଆରେ ପାପାଲି, ଏ ତମେ ଦିଥର କରିବ। ଏ ଶୁଣ, ମୁଁ ଦଉଛି, ମୁଁ ଦିଥର କଲି, ମୁଁ 3, 4, 5, 6।
ତମେ ଦିଥର କରିଛ ତିନି।
ମୁଁ ଦିଥର କଲି କି? ମୁଁ ଦିଥର କରିଛି କି? ଆଁ? ତମେ ଆଉ ଥରେ ଟିକେ କରିଦିଅ।
ଦିଥର ହେଲା ପରା।
ତମେ ଇଏ କାନ୍ଦୁଛୁ ଲୋ।
କେତେ ଲାଗିବ ଭିଡ଼ିଓ।
କଣ କରିବା, ଏମିତି ଶୋଇଦେବା?
ସେଠି କାଳିଆ
ଆଉ ଏଇଠି ନେଇ ଆସ, ଏପଟକୁ ନେଇ ଆସ। ଗୋଟେ ଗୋଟେ ଜିନିଷ ଆଣିକି ଥୋଇଦିଅ, ପେପର ତ ନାହିଁ,
ଦେଖନ୍ତୁ, ଆମର ଏଠି ରୋଷେଇ ସରିଗଲାଣି। ଏଠି ରାଇସ୍ ସରିଗଲାଣି, ଜିରା ରାଇସ୍ ଗୋଟେ ହେଇଛି, ଆଉ ଏଠି କ୍ଷୀରି ହେଇଛି, ଆଉ ମିକ୍ସ କରି, ତାପରେ ଏଠି ଡାଲ ଫ୍ରାଏ, ଏମିତି ସବୁ ହେଇଛି ଆଇଟମ୍, ଆଉ ଖଟା ବି ହେଇସାରିଲାଣି। ଆଉ ଏ ରୋଷେଇ ଭାଇନା ଆମର ଆସିକି ରୋଷେଇ କରୁଛନ୍ତି, ଏମିତି ଆଉ। ଅନ୍ଧାର ଆସୁଛି ଏଠି। ଏପଟୁ ଠିକ୍ ଅଛି, ଖୁଡ଼ିଙ୍କର ପୁରା ଠିକ୍, ଦାଦା ଖୁଡ଼ିଙ୍କର ପୁରା ଠିକ୍ ଅଛି, ପିଇସାଙ୍କର ବି ଠିକ୍ ଅଛି, କିନ୍ତୁ ଏପଟ ସବୁ ଅନ୍ଧାର ହେଇଯାଉଛି।
ତମ ଆଡ଼େ 6 ମାସ ହେଇଗଲାଣି, କେବେ ହେଲାଣି? 6 ମାସ ହେଇଗଲାଣି।
4 ମାସ। 6 ମାସ।
କେମିତି କଣ ଚାଲୁଛି 6 ମାସ?
ଆମର ନା ବାଟରେ ରହିଯାଉଛି, ତାଙ୍କ ବାଟରେ ରହିଯାଉଛି।
ହଁ।
ପୁରୁଣା
ପୁରା ସିଏ କ'ଣ?
ପିଙ୍କି ଭଳିଆ। ଦିଆ ହଉନି ପଇସା ବୁଆଟା ନା।
ଆମର ତ ମିଟିଂ ସରିଲା ଯେମିତି ଗୋଟେରେ ଯିଏ ଯୁଆଡେ କେମିତି
ଚୁଇଁ?
ନାଇଁ, କାଲି
9ଟାରେ ଗଲି, ବସ୍ ଯାଇଥାନ୍ତି, ବସ୍ ଆଜି କଣ ଇଲେକ୍ସନରେ ପଳେଇଛି, ଚାଲୁନି। ପୁଣି ଫେରିକି ଆସିକି ଗାଡ଼ି ନେଇକି ଗଲି। ଗାଡ଼ି ନେଇକି ଗଲି, ଯେମିତି ଗୋଟେରେ ମିଟିଂ ସରିଲା, ଗୋଟେ ମିଟିଂ ପଳେଇଲି। କଳକାରଟେ ଷ୍ଟାଫ୍ ଅଛି ସାଙ୍ଗଟେ।
ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି, ରହୁଛି, ବାଏ ବାଏ।